ବୟସ ଯେତେ ଯେତେ ବଢ଼ୁଛି, ଯନ୍ତ୍ରଣା ମଧ୍ୟ ସେତେ ସେତେ ବଢ଼ୁଛି। ହେଲେ ସେ ଛାତି ତଳର କୋହକୁ ଲୁହ ମାଧ୍ୟମରେ ପ୍ରକାଶ କରିବା ପାଇଁ ତାଙ୍କ ପାଖରେ ସୁଯୋଗ ନାହିଁ। ତାଙ୍କର ଏ ଦୁଃଖ ଦେଖି ଗୋଟିଏ ଆଖି ସିନା କାନ୍ଦୁଛି, ହେଲେ ଆଉ ଗୋଟିଏ ଆଖି ହିଁ ତାଙ୍କ ଦୁଃଖ କଷ୍ଟ ଯନ୍ତ୍ରଣାର କାରଣ ସାଜିଛି। ଭଗବାନ ତାଙ୍କୁ ସୁନ୍ଦର ସୁନ୍ଦର ଆଖି ଦେଇଛନ୍ତି ସତ, ହେଲେ ସେ ଆଖି ପାଇଁ ଆଜି ସେ କାନ୍ଦୁଛନ୍ତି। ସମୟ ବଢ଼ିବା ସହିତ ଆଖି ପତା ଉପରେ ଥିବା ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ଯେଉଁ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଦେହ ଶୀତେଇ ପଡୁଛି। ଏଭଳି ପରିସ୍ଥିତିରେ ସେ ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି। ବୟସ ମାତ୍ର ଏଇ 23 ବର୍ଷ, ହେଲେ ଦୁଃଖ କଷ୍ଟ ଯନ୍ତ୍ରଣାର ପାହାଡ଼ ତାଙ୍କ ଉପରେ ଏତେ ମାତ୍ରାରେ ଲଦି ହୋଇଯାଇଛି ଯେ ସେ ସେଥିରୁ ମୁକୁଳିବାକୁ ଚାହିଁଲେ ବି ମୁକୁଳି ପାରୁନାହାନ୍ତି। ସମୟ ଯେତେ ଯେତେ ବଢ଼ୁଛି, ଦୁଃଖ କଷ୍ଟ ଯନ୍ତ୍ରଣା ତାଙ୍କୁ ଯେମିତି ମାଡ଼ି ମାଡ଼ି ବସୁଛି। କେତେ ଆଉ ସହିବେ? କେତେ ଦିନ ଆଉ ଏମିତି ଅଭିଶପ୍ତ ଜୀବନ ନେଇ ବଞ୍ଚିବେ? ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କୂଅରୁ ପାଣି କାଢ଼ିବା ଠାରୁ ଆରମ୍ଭ କରି ଘର ଝାଡ଼ୁ କରିବା, ବାସନ ମାଜିବା, ରୋଷେଇ କରିବା, ଏମିତିକି ବାପା ମାଙ୍କୁ ଚାଷ କାମରେ ମଧ୍ୟ ସାହାଯ୍ୟ କରୁଛନ୍ତି ସେ। ଆଉ ତାଙ୍କର ଏଭଳି କାମକୁ ଦେଖିଲେ ଯେ କେହି ବି ତାଙ୍କୁ କହିବେ ଯେ ସେ ପୁରା ସୁସ୍ଥ ଅଛନ୍ତି, କିନ୍ତୁ ସେ ତାଙ୍କ ନିଜ ଭିତରେ ଥିବା ଯନ୍ତ୍ରଣାକୁ କାହା ଆଗରେ ପ୍ରକାଶ କରିବାକୁ ଚାହୁଁନାହାନ୍ତି। ହେଲେ ସେ ଯନ୍ତ୍ରଣା ଗୋଟିଏ ଆଖିରେ ଲୁହ ହୋଇ ବୋହି ଯାଉଥିବା ବେଳେ ଆଉ ଗୋଟିଏ ଆଖି ହିଁ ତାଙ୍କର ସବୁ ସୁଖ ଆଉ ଖୁସିକୁ ଛଡ଼ାଇ ନେଇଛି। ସବୁ କାମ କରୁଛି ସତ, ହେଲେ ସେ ଯନ୍ତ୍ରଣା ତାକୁ ଭିତରୁ ଭିତରୁ ଖାଇଯାଉଛି। ମୁହଁରେ ମାଂସ ପିଣ୍ଡୁଳା ବଢୁଥିବା ବେଳେ ଅସହାୟ ହୋଇପଡ଼ିଛି ଜୀବନ।
ଆଖି ମାଂସ ବଢ଼ୁଛି। ସପ୍ତମ କ୍ଲାସ୍ ପାଠ ପଢ଼ୁଥିଲି ଆଉ ଆଖି ପ୍ରୋବ୍ଲେମ୍ ଯୋଗୁରୁ ପାଠ ପଢ଼ି ପାରିଲିନି। ମୋତେ ଆଖି ଦେଖାଯାଉନାହିଁ ଆଉ ସେମିତି ଗୋଟେ ଆଖିରେ ଏକା ମୁଁ କାମ କରିପାରୁଛି ଆଉ ସବୁ କାମ କରିପାରୁଛି।
କେଉଁ ମେଡ଼ିକାଲ କ'ଣ ଯାଇଥିଲ?
ବ୍ରହ୍ମପୁର ଯାଇଥିଲ ଆଖି ଅପରେସନ୍ ପାଇଁ, ଆଉ ଭଲ ଡକ୍ଟର କରିଦେଲେ ନାହିଁ। ରାଜ୍ୟପାଳ ଭେଟିଥିଲୁ।
କ'ଣ କହିଲେ?
ସେ କହିଲେ ଭୁବନେଶ୍ୱର ଆସିବ ଆଉ ଫୋନ୍ କଲେ ଆସିବ ବୋଲି କହିଲେ। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲା, ମାଂସ ବଢ଼ିବା ଯୋଗୁଁ ମୁଁ ପାଠ ପଢ଼ି ପାରିଲିନି।
ହଁ ଆଜ୍ଞା, ଏଇ ଝିଅ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ରତଙ୍ଗ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପଡ଼ା ଗାଁର ବିଜୟ ପ୍ରଧାନଙ୍କ ବଡ଼ ଝିଅ ଗାୟତ୍ରୀ ପ୍ରଧାନ। ବୟସ ମାତ୍ର 23 ବର୍ଷ। ଜନ୍ମରୁ ତାଙ୍କ ବାମ ଆଖି ପତା ଉପରେ ଏକ ମାଂସ ପିଣ୍ଡୁଳା ବାହାରିଥିଲା। ବାପା ମା ଆଶା କରିଥିଲେ ଯେ ସମୟକ୍ରମେ ଏହି ମାଂସ ପିଣ୍ଡୁଳା ବସିଯିବ, ହେଲେ ମାଂସ ପିଣ୍ଡୁଳା ବସିବା ପରିବର୍ତ୍ତେ ଦିନକୁ ଦିନ ବଡ଼ ଆକାର ହେବାକୁ ଲାଗିଲା। ବାପା ବିଜୟ ପ୍ରଧାନ ଜଣେ ଗରିବ ଶ୍ରେଣୀର ଲୋକ। ପର ଘରେ ମୂଲ ଲାଗିଲେ ଯାଇ ଦୁଇ ଓଳି ଘରେ ଚୁଲି ଜଳେ, ପୁଣି ପରିବାରରେ 5 ଜଣ। ତେବେ ଅଭାବୀ ପରିବାର ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଡ଼ କରିପାରୁନଥିବା ବେଳେ ଝିଅର ଚିକିତ୍ସା କିଭଳି କରିବେ? ଝିଅର ଚିକିତ୍ସା ପାଇଁ ଧାର କରଜ କରି ଅନେକ ମେଡିକାଲ ଯାଇ ଥକିଗଲେଣି। ଅଭାବ ଭିତରେ ପାଠ ପଢ଼ାରେ ବି ଡୋରିବନ୍ଧା ସରିଛି। ଟଙ୍କା ଅଭାବରୁ ଝିଅର ଚିକିତ୍ସା ହୋଇପାରୁନଥିବା ବେଳେ ରାଜ୍ୟପାଳ ଦେଇଥିଲେ ପ୍ରତିଶ୍ରୁତି, ହେଲେ ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ଯିବାକୁ ସମ୍ବଳ ନଥିବା କହିଛନ୍ତି ତାଙ୍କ ବାପା ବିଜୟ ପ୍ରଧାନ।
ଆଜ୍ଞା, ବର୍ତ୍ତମାନ ତ ମୋ ଝିଅକୁ ବ୍ରହ୍ମପୁର ନେଇଥିଲି। ବର୍ତ୍ତମାନ ମୋର 50-60 ହଜାର ଟଙ୍କା ଖର୍ଚ୍ଚ ହୋଇଗଲା। ଡାକ୍ତର କୌଣସି ପ୍ରସେସନ୍ ଜାଣିଲା ନାହିଁ। ଅପରେସନ୍ କରିକିରି ଆଉ ଥରେ ମାଂସ ବଢ଼ିଗଲା।
ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରୁଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।